ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ପ୍ରଲିପ୍ତା ପ୍ରଧାନ। ଆମ ଅଞ୍ଚଳର ଅଗ୍ରଣୀ ଯୁବ ସଂଗଠନ ଆଦର୍ଶ ଯୁବ ପରିଷଦ ଆନୁକୂଲ୍ୟରେ ରକ୍ତଦାନ ଶିବିର ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ଖେଲାର ବାଣୀଶ୍ରୀ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ଯୁବ ପରିଷଦ ଓ ଜାତୀୟ ସେବା ଯୋଜନା ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବ୍ଲଡ଼ ଡୋନେସନ୍ ଏଇଥିପାଇଁ କରୁଛୁ ଯେ ଆମର ଗୋଟେ NSS unit ଅଛି ଆମ ମହାବିଦ୍ୟାଳୟରେ। NSS means ଜାତୀୟ ସେବା ଯୋଜନା। ସେଇ ସେବା ଯୋଜନା ମାଧ୍ୟମରେ ଆମର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହୁଏ। ତେଣୁ ବ୍ଲଡ଼ ଡୋନେସନ୍ ସହିତ ଅନେକ ପ୍ରୋଗ୍ରାମ ହୁଏ। ବ୍ଲଡ଼ ଡୋନେସନ୍ ଏଇଥିପାଇଁ କରୁଛୁ ଯେ ପିଲାମାନେ ସେବା ଦେଇପାରିବେ ଏବଂ ସେମାନେ ରକ୍ତ ଦେଇକି କିନ୍ତୁ ଅନ୍ୟର ଜୀବନ ବଞ୍ଚେଇ ପାରିବେ। ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଯେ ଆମେ ସାରା ଓଡ଼ିଶାରେ ରକ୍ତର ଅଭାବକୁ ଦୂରଭୂତ କରିବା ସହିତ ଏହା ଏକ ସଂଗଠନ ନୁହେଁ, ଏହା ଗୋଟେ ଅଭିଯାନ। ଆମେ ଅନେକ ଗୁଡ଼ିଏ ସଂଗଠନକୁ ଏକାଠି କରିକି ଆମେ ଓଡ଼ିଶାରେ ରକ୍ତର ଅଭାବକୁ ଦୂର କରିବା ଆମର ପ୍ରୟାସ ରହିଛି। ଏ ବର୍ଷ 2021ରେ ଆମେ 100ଟି ଇଏ କରିଥିଲୁ, ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ବାଣୀଶ୍ରୀ ମହାବିଦ୍ୟାଳୟ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଦର୍ଶ ଯୁବ ପରିଷଦ, ନେକ୍ସେସ୍ ହେଲ୍ପ ଆଣ୍ଡ ମିଶନ ରକ୍ତଦାନ, ଏହାର ମିଳିତ ଅଭିଯାନରେ ଏହି ରକ୍ତଦାନ ଶିବିରଟି ଆୟୋଜନ କରାଯାଇଛି। ପ୍ରତ୍ୟେକ ଅଞ୍ଚଳର ଲୋକମାନେ ଆସି ରକ୍ତଦାନ କରନ୍ତୁ। ଥାଲାସିମିଆ, ପ୍ରତ୍ୟେକ ଦିନ ଥାଲାସିମିଆ ଶିଶୁମାନଙ୍କର ରକ୍ତର ଅଭାବ ପଡ଼ୁଛି। ଆମେ ସେଥିପାଇଁ ବହୁତ କଷ୍ଟ କରୁଛୁ। ପ୍ରତ୍ୟେକ ଦିନ କ୍ୟାପିଟାଲ ଆମେ 30 ୟୁନିଟ୍ ବ୍ଲଡ଼ ସେମାନଙ୍କୁ ଯୋଗାଇ ଦେଉଛୁ।
ଆଗାମୀ ଦିନରେ ରକ୍ତ ଅଭାବରୁ ଯେପରି କେହି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ, ସେ ନେଇ ଶପଥ ନେଇଥିଲେ କ୍ଲବର କର୍ମକର୍ତ୍ତାମାନେ। ଏହି ରକ୍ତଦାନ ଶିବିରକୁ କଟକର ମିଶନ ରକ୍ତଦାନ ସଂସ୍ଥା ପରିଚାଳନା କରିଥିଲେ।
ରକ୍ତ ଅଭାବରେ କେହି ଯେମିତି ଜୀବନହାନି ନ ହେଉ କୌଣସି ବ୍ୟକ୍ତିର, ସେଥିପାଇଁ ଆମର ଏ ଅଞ୍ଚଳର ଯୁବ ସଂଗଠନ ଆଦର୍ଶ ଯୁବ ପରିଷଦ ପ୍ରତ୍ୟେକ ବର୍ଷ ଏ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରେ। ଏ ବର୍ଷ ମଧ୍ୟ ଆମେମାନେ ଆୟୋଜନ କରିଛୁ ଏବଂ କେମିତି ରୋଗୀମାନେ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଯେମିତି ହେଉଛି, ସେମିତି ଆଗାମୀ ଦିନକୁ ଜାରି ରହିବ ଏବଂ ଅଧିକରୁ ଅଧିକ କେମିତି ରକ୍ତଦାତା ସୃଷ୍ଟି ହେବେ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ, ଜାରି ମଧ୍ୟ ରଖିବୁ।
ଯେଉଁ ରକ୍ତଦାନ ମହତଦାନ ତାର ଉଦ୍ଦେଶ୍ୟ ନେଇ କରୁଛୁ, ଯେହେତୁ ଥାଲାସେମିଆ ରୋଗ ହେଉ, ଯେକୌଣସି ଜଟିଳ ରୋଗ ହେଉ, ସେମାନଙ୍କୁ ଯେମିତି ରକ୍ତ ଅଭାବରେ କୌଣସି ରୋଗୀ ନ ମରନ୍ତି ଏବଂ ଅଭାବ ନ ହୁଏ ରକ୍ତ, ସେଥିପାଇଁ ଆମେ ପ୍ରତିବର୍ଷ ଚଳିତ ବର୍ଷକୁ ମିଶି ଏଥର ପଞ୍ଚମ ଥର ଆଦର୍ଶ ଯୁବ ପରିଷଦ ତରଫରୁ ଏହି ବାଣୀଶ୍ରୀ ମହାବିଦ୍ୟାଳୟ କରୁଅଛୁ। ଏହାକୁ ଏକ ଆଗାମୀ ଦିନରେ ଏହାକୁ ଏକ ସ୍ରୋତ କରିବୁ ଏବଂ ପ୍ରତି ଗାଁରେ ଗାଁରେ ଯେପରି ଆଦର୍ଶ ଯୁବ ପରିଷଦ ତରଫରୁ ଗାଁରେ ଗାଁରେ ପିଲା ଯାଇ ଯେମିତି ସଚେତନ କରାଇବେ ଏବଂ ପ୍ରତି ଗାଁର ପିଲା ଯେମିତି ରକ୍ତଦାନ ପାଇଁ ଆଗ୍ରହ ହେବେ, ସେ ତରଫରୁ ମଧ୍ୟ ପିଲାଙ୍କୁ ଆମେ ସଚେତନ କରାଉଛୁ।
ଏହି କୋଭିଡ଼ ମହାମାରୀ ସମୟରେ କାହାରିକୁ ରକ୍ତ ଅଭାବରୁ ମରିବାକୁ ଦେବେ ନାହିଁ ବୋଲି ସଂକଳ୍ପ ନେଇ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି। ଗୋପ୍ରୋ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ପ୍ରଲିପ୍ତା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।